ମୁଁ ତ୍ରିଲୋଚନ ରାଉତରାୟ, ରସୁଲଗଡ଼ ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଓନର୍ସ ଆସୋସିଏସନର ପ୍ରେସିଡେଣ୍ଟ। ଆଜି ଅଗରୱାଲ I hospital ତରଫରୁ ଏଠି ଆଇ ପରୀକ୍ଷା କରାଇ ଆଉ ଆମର ଡ୍ରାଇଭର ଭାଇମାନଙ୍କୁ ମାଗଣା ଚକ୍ଷୁ, ମାନେ ମାଗଣା ଚଷମା ଦିଆଯାଉଛି। ଏଥିରେ ବହୁତ ଡ୍ରାଇଭର ଭାଇମାନେ ବହୁତ ଉପକୃତ ହେଉଛନ୍ତି। ଏଥିପାଇଁ ମୁଁ ଅଗରୱାଲ ମେଡ଼ିକାଲ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏହି ଡ୍ରାଇଭର ଭାଇମାନେ ଏଠି ଅଛନ୍ତି 250 ଡ୍ରାଇଭର ଭାଇ। ଇଏ ଦିନ 4ଟା ପର୍ଯ୍ୟନ୍ତ ଚାଲୁ ରହିବ। ତାପରେ ଯେଉଁମାନେ ବାହାରକୁ ଭଡ଼ାରେ ପଳାଇ ଯାଇଛନ୍ତି, ସେ ଫେରିଲେ ଆଉ ଥରେ ସେକେଣ୍ଡ ଟାଇମ୍ ଯେତେବେଳେ କ୍ୟାମ୍ପ ହେବ, ସେତେବେଳେ ସେମାନେ ଟେଷ୍ଟ କରିବେ।
ମୋ ନାଁ ହେଉଛି ପ୍ରଦୀପ କୁମାର ଲେଙ୍କା। ମୁଁ ଆଡ଼ଭାଇଜର ଅଛି ମୈତ୍ରୀ ବନ ସେବା ସଂଘ କୋଣାର୍କର। ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆକ୍ଚୁଆଲି ଆମର ଗୋଟେ ସର୍ଭେରୁ ଦେଖାଯାଇଥିଲା ଯେ ପ୍ରାୟ ଯେତେ ଆକ୍ସିଡେଣ୍ଟ ହେଉଛି, ତାର ମୂଳ କାରଣ ହେଉଛି ଯେଉଁ ଟ୍ରକ୍ ଡ୍ରାଇଭରମାନଙ୍କର ତାଙ୍କର ଆଖିର ପାୱାର ବେଳୁବେଳେ କମି କମି ଯାଉଛି, ଯାହାଫଳରେ ଟ୍ରକ୍ ଦୁର୍ଘଟଣାମାନ ଘଟୁଛି। ତେଣୁ ଏ କଥାକୁ ନଜର କରି ସଡ଼କ ପରିବହନ ମନ୍ତ୍ରାଳୟ, ଭାରତ ସରକାର, ମୈତ୍ରୀ ବନ ସେବା ସଂଘ ଏବଂ ଆମର ଯେଉଁ ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଓନର ଆସୋସିଏସନର ମିଳିତ ଆନୁକୂଲ୍ୟରେ ଆମେ ଏହା କାର୍ଯ୍ୟକ୍ରମ ଆଜି ଏଠି ହାତକୁ ନେଇଛୁ, ଯେଉଁଥିରେ ଆମେ ପ୍ରାୟ ଆଜି ଏଠାର 250ରୁ 300 ପାଖାପାଖି ଡ୍ରାଇଭରମାନଙ୍କର ଆଖି ପରୀକ୍ଷା କରାଇବା ସହିତ ସେମାନଙ୍କୁ ଆମେ ମାଗଣା ଚଷମା ଯୋଗାଇ ଦେଉଛୁ ଏବଂ ଭବିଷ୍ୟତରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଆମେ ଭୁବନେଶ୍ୱର, କଟକ, ପୁରୀରେ ମଧ୍ୟ କରିବାକୁ ଯାଉଛୁ।
ମୁଁ ସୁଶାନ୍ତ କୁମାର ରଣା, Secretary, All Odisha Mini Truck Owners Association। ଆଜି ରସୁଲଗଡ଼ ଛକରେ ମା ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଆସୋସିଏସନ୍ ଓନର୍ସ ଆସୋସିଏସନ୍ ତରଫରୁ ଗୋଟେ ଚକ୍ଷୁ ଶିବିର ଅନୁଷ୍ଠିତ ହେଉଅଛି। ଏଥିରେ ଡ୍ରାଇଭର ଭାଇମାନେ ଆସି ସବୁ ପରୀକ୍ଷା କରି ମାଗଣାରେ ଚଷମା ପାଉଛନ୍ତି, ଯେଉଁଟାକି ଡ୍ରାଇଭରଙ୍କୁ ବହୁତ ସାହାଯ୍ୟ କରୁଛି ଏ ଜିନିଷଟା।
ଆପଣଙ୍କ ଆସୋସିଏସନରୁ କେତେ ଜଣ ପ୍ରାୟ ଉପକୃତ ହୋଇସାରିଲେଣି, ଆଖି ଚକ୍ଷୁ ଚିକିତ୍ସା କରିସାରିଲେଣି ଏବଂ ଚଷମା ନେଇସାରିଲେଣି?
ଏଠି ପ୍ରାୟ ବର୍ତ୍ତମାନ 150 ଜଣ ଖଣ୍ଡେ ବର୍ତ୍ତମାନ ଦେଖାଇ ସାରିଲେଣି। ଆହୁରି ବି 100 ଡ୍ରାଇଭର ଭାଇ ଅଛନ୍ତି ଆମର ଏଠି ଦେଖାଇବା ପାଇଁ।
କ'ଣ କାର୍ଯ୍ୟକ୍ରମ ଲକ୍ଷ୍ୟ ଅଛି ଆଗାମୀ ଦିନରେ? ଭୁବନେଶ୍ୱର ତ ହେଉଛି, ଆଗାମୀ ଦିନରେ କୋଉଠି କ'ଣ?
ଆଗାମୀ ଦିନରେ ଯେକୌଣସି ଜାଗାରେ ଆମର ମିନି ଟ୍ରକ୍ ଭାଇମାନେ ଯେଉଁମାନେ ସବୁ ଅଛନ୍ତି, ଡ୍ରାଇଭର ଭାଇମାନେ, ତାଙ୍କୁ ବିଭିନ୍ନ ପ୍ରକାର ଆମେ ସହଯୋଗ ହାତ ବଢ଼େଇଛୁ। ତାଙ୍କୁ ଆଖି ପରୀକ୍ଷା କରିବୁ, ସବୁ ପ୍ରକାର ସେବା କରିବୁ। ଯେହେତୁ ଆମର ସେମାନେ ହେଉଛନ୍ତି ମୁଖ୍ୟ ଲୋକ, ସେମାନଙ୍କ ଗାଡ଼ି ଚଳିଲେ ଆମର ସଂସ୍ଥା ଚାଲେ।